ହଠାତ୍ ମାରିଲା ବିଜୁଳି ଆଉ ଟଳି ପଡ଼ିଲେ 24 ଜଣ। ଖାଲି ସେତିକି ନୁହଁ, 40ରୁ ଅଧିକ ମଇଁଷିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବର୍ଷା ବର୍ଷା, ଏମିତି ବର୍ଷା ଆପଣ କେବେ କୋଉଠି ଶୁଣି ନଥିବେ। ବର୍ଷା, ବିଜୁଳି ଆଉ ଘଡ଼ଘଡ଼ିରେ କମ୍ପି ଉଠୁଥିଲା ଗୁଜୁରାଟ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଅଦିନିଆ ବର୍ଷା ଏପର୍ଯ୍ୟନ୍ତ କମିନି। ଯଦିଓ ବର୍ଷା କମିଛି, ବର୍ଷା ପାଇଁ ଯେଉଁ ଦୁର୍ଦ୍ଦଶା ଲୋକେ ଭୋଗିଛନ୍ତି ତାହା କେବେ ବି ଭୁଲି ପାରିବେ ନାହିଁ। ଅଦିନିଆ ବର୍ଷା ଏବଂ ବଜ୍ରପାତ ଯୋଗୁଁ ସୋମବାର ସୁଦ୍ଧା 24 ଜଣଙ୍କର ମୃତ୍ୟୁ ହୋଇଛି। 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେହେତୁ ଆହତଙ୍କ ସଂଖ୍ୟା ଅଧିକ ଅଛି, ସେମାନେ ଅଧିକ ଗୁରୁତର ଅଛନ୍ତି, ଅଧିକାଂଶଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି, ତେବେ ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିପାରେ। ଅର୍ଥାତ୍ 24ରୁ ଆହୁରି ବି ଅଧିକ ଲୋକ ମୃତ୍ୟୁବରଣ କରିପାରନ୍ତି। ରାଜ୍ୟରେ 220 ତୁଳନାରେ ମୂଷଳଧାରାରେ ବର୍ଷା ଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇଛି। ବର୍ଷା ଘଡ଼ଘଡ଼ିରେ 40ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସେହିପରି ଅମରେଲି, ସୁରେନ୍ଦ୍ରନଗର, ମେହସାଣ, ବୋଟାଡ, ପଞ୍ଚମହଲା, ଖେଡ଼ା, ସୁରତ ଏବଂ ଅହମ୍ମଦାବାଦରେ ପ୍ରବଳ ବର୍ଷା ଯୋଗୁଁ ବିପୁଳ ପରିମାଣରେ ଫସଲ ନଷ୍ଟ ହୋଇଛି। ଏ ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିବା ସହ ପ୍ରଭାବିତ ପରିବାରଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦେବା ପାଇଁ କହିଛନ୍ତି। ଆଉ ସେପଟେ ରାଜ୍ୟ କୃଷିମନ୍ତ୍ରୀ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା କରିବା ସହ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆଉ ନାସିକ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହେବା ସହ କୁଆପଥର ମଧ୍ୟ ପଡ଼ିଛି। ତେବେ ସବୁ ଭିତରେ କିନ୍ତୁ ବର୍ଷା ରେକର୍ଡ କରିଛି। ବର୍ଷା ସହ ବଜ୍ରପାତରେ 24 ଜଣ ଟଳି ପଡ଼ିଛନ୍ତି, ଆହତ ହୋଇଛନ୍ତି 35 ଜଣ। ଯେହେତୁ ଆହତଙ୍କ ମଧ୍ୟରେ ଗୁରୁତରଙ୍କ ସଂଖ୍ୟା ଅଧିକ ଅଛି, ତେବେ ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.